ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଚର୍ଚ୍ଚା କରିବା ଧର୍ମ ବିଷୟରେ। କେମିତି ଆମେ ଆମ ବ୍ୟସ୍ତବହୁଳ ଜୀବନଶୈଳୀ ମଧ୍ୟରେ ଧର୍ମର ପାଳନ କରିପାରିବା। ନମସ୍କାର, ମୁଁ ପବିତ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ପବିତ୍ର ମୋଟିଭେସନାଲ ନଲେଜକୁ। ଏକ କାଳ୍ପନିକ କାହାଣୀଟି ଆଉ ଶୁଣାଇବାକୁ ଯାଉଛି ଆପଣମାନଙ୍କୁ। କାହାଣୀଟି ଏହିପରି: ଗୋଟେ ଗାଁରେ ଯଜ୍ଞ ହେଉଥାଏ। ଅନେକ ଲୋକ ଆସିଥାନ୍ତି। ଜଣେ ମହିଳାଙ୍କୁ ପରିସ୍ରା ଲାଗିବାରୁ ସେ ଯାଇ ଏକ ଉଚ୍ଚ ସ୍ଥାନରେ ପରିସ୍ରା କରିଦେଇଥିଲେ। ଦୈବାତ ସେ ପରିସ୍ରା ଗଡ଼ିକି ଯାଇ ସେ ଯଜ୍ଞ କୁଣ୍ଡରେ ପ୍ରବେଶ କରିଯାଇଥିଲା। ପରଦିନ ସକାଳେ ଯେତେବେଳେ ଯଜ୍ଞ କୁଣ୍ଡ ଦେଖାଗଲା, ଯେତିକି ଜାଗାରେ ପରିସ୍ରା ବହିକି ପଡ଼ିଥିଲା, ସେ ଜାଗାତକ ଶୁଦ୍ଧ ସ୍ୱର୍ଣ୍ଣରେ ପରିଣତ ହୋଇଯାଇଥିଲା। ଏ ଘଟଣା ନିଆଁ ପରି ଗ୍ରାମରେ ବ୍ୟାପି ଯାଇଥିଲା। ଗ୍ରାମବାସୀ ସମସ୍ତେ ସ୍ୱର୍ଣ୍ଣ ପାଇବା ଲାଳସାରେ ଆସି ଯଜ୍ଞ କୁଣ୍ଡରେ ପରିସ୍ରା କଲେ ଏବଂ ସ୍ୱର୍ଣ୍ଣ ପାଇଲେ ମଧ୍ୟ। ସେଇ ଗ୍ରାମର ଶେଷ ମୁଣ୍ଡରେ ଜଣେ ବୃଦ୍ଧ ବ୍ରାହ୍ମଣ ରହୁଥିଲେ। ସେ ବହୁତ ଗରିବ ଥିଲେ। ତାଙ୍କ ସ୍ତ୍ରୀ ସ୍ୱାମୀଙ୍କୁ କହିଲେ, ସମସ୍ତେ ଯାଇକି ସ୍ୱର୍ଣ୍ଣ ଆଣୁଛନ୍ତି, ଆମେ ଗଲେ ସ୍ୱର୍ଣ୍ଣ ଆଣନ୍ତାନି? ସେ ପତ୍ନୀଙ୍କ କଥା ନ ଶୁଣି କହିଲେ, ଏ ଗ୍ରାମରେ ପାପର ଭାର ବଢ଼ିଗଲାଣି, ଚାଲ ଏଇ ଗ୍ରାମ ପରିତ୍ୟାଗ କରି ଅନ୍ୟ ଏକ ଗ୍ରାମକୁ ଚାଲିଯିବା। ବ୍ରାହ୍ମଣ ବହୁତ ଧର୍ମପରାୟଣ ଥିଲେ। ପରଦିନ ବ୍ରାହ୍ମଣ ତାଙ୍କ ପତ୍ନୀଙ୍କ ସହିତ ଗ୍ରାମ ଛାଡ଼ି ବାହାରିଲେ ଯିବା ପାଇଁ। ଗ୍ରାମର ବାହାରକୁ ଯିବା ପରେ ବ୍ରାହ୍ମଣ ପତ୍ନୀ କହିଲେ, ମୁଁ ଆଉ ତୁମ ସହ ଯିବିନି, ତୁମେ ଯଦି ଯିବ ଯାଅ। ଏ କଥା କହି ବ୍ରାହ୍ମଣ ଚାଲିଗଲେ ଏବଂ ବ୍ରାହ୍ମଣ ପତ୍ନୀ ନିଜ ଗ୍ରାମକୁ ଫେରି ଆସିଲେ। ଅକସ୍ମାତ ଭୂକମ୍ପ ହେଲା ଏବଂ ବ୍ରାହ୍ମଣ ପତ୍ନୀ ସହିତ ପୁରା ଗ୍ରାମ ଭୂଗର୍ଭରେ ଲୀନ ହୋଇଗଲା। ସେ ଗ୍ରାମରେ ବ୍ରାହ୍ମଣ ହିଁ ଏକା ଧର୍ମପରାୟଣ ଥିଲେ। ଏହି କାହାଣୀରୁ ଆମେ ଏହା ଶିକ୍ଷା ପାଇଲେ ଯେ କିଏ କ'ଣ କରୁଛି କାହାକୁ ଅନୁସରଣ କରନ୍ତୁନି, ଯେଉଁଟା ଉଚିତ ସେହି କାର୍ଯ୍ୟ ହିଁ କରନ୍ତୁ ଏବଂ ସଦା ସର୍ବଦା ଧର୍ମର ରକ୍ଷା କରନ୍ତୁ। ଗୀତାରେ ଅଛି, ଧର୍ମ ରକ୍ଷତି ରକ୍ଷିତଃ, ଅର୍ଥାତ୍ ଯଦି ଆମେ ଧର୍ମକୁ ରକ୍ଷା କରିବା, ତାହେଲେ ଧର୍ମ ଆମକୁ ମଧ୍ୟ ରକ୍ଷା କରିବ। ମୋର ଜଣେ ବଡ଼ ଭାଇ, ସେ ପାଗଳ ହୋଇଗଲା ପରେ ମଧ୍ୟ କେମିତି ଧର୍ମକୁ ଛାଡ଼ି ନଥିଲେ, ଧର୍ମ ଚର୍ଚ୍ଚା କରୁଥିଲେ। ଶୁଣନ୍ତୁ ସେ କ'ଣ କହୁଥିଲେ। ଧର୍ମକୁ ଧର ଟେକି ଟେକି, ଧର୍ମଠୁ ନାହିଁ କେହି ସାକ୍ଷୀ। ଧର୍ମକୁ କର ଆଗୁସାର, ଧର୍ମଠୁ ନାହିଁ ପ୍ରତିକାର। ପ୍ରଥମ ସ୍କନ୍ଦ ଭାଗବତ କହିଲା ଦାସ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ମଧ୍ୟ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।